ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳ ପୁସ୍ତକଟିରୁ ପାଠ 7 ମିଶାଣ କରିବା ପାଠଟିକୁ ପଢ଼ିବା। ତାହେଲେ ପିଲାମାନେ, ଆମେ ଆଜି କ'ଣ ପଢ଼ିବା? ମିଶାଣ କରିବା। ହେଲା ପିଲାମାନେ, ଠିକ୍ ଅଛି। ପୂର୍ବ ଅଧ୍ୟାୟରେ ମଧ୍ୟ ଆମେ ମିଶାଣ କରିବା ଗୋଟିଏ ଭିଡ଼ିଓ ରହିଛି। ଯଦି ପିଲାମାନେ ସେଇ ଭିଡ଼ିଓଟିକୁ ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ସେଇ ଭିଡ଼ିଓଟିକୁ ପାଇପାରିବ। ତାହା ମଧ୍ୟ କିଭଳି ଭାବରେ ମିଶାଣ କରାଯାଏ ତୁମେ ଜାଣିପାରିବ। ହେଲା, ତାହେଲେ ପିଲାମାନେ, ବର୍ତ୍ତମାନ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବ। ତାହେଲେ ପିଲାମାନେ, ଠିକ୍ ଅଛି। ହେଲା, ବର୍ତ୍ତମାନ ଆମେ ମିଶାଣ କେମିତି କରିବା ତାହା ମଧ୍ୟ ଆମେ ଜାଣିବା। ହେଲା, ତାହେଲେ ପିଲାମାନେ, ଏଇ ଚିତ୍ରଟି ଦେଖିପାରୁଛ? ଏଇ ଚିତ୍ରଟି କ'ଣ ପିଲାମାନେ କହିପାରିବ? ଦେଖ, ଗୋଟିଏ ବରଗଛଟିଏ ଅଛି। ହେଲା ପିଲାମାନେ, ବରଗଛ ଦେଖିଛ? Very good. ସେହିପରି ଏଠାରେ ଗୋଟିଏ ବରଗଛଟି ଅଛି ଏବଂ ସେହି ବରଗଛରେ ଦେଖ ପିଲାମାନେ, ଚଢ଼େଇ ଅଛନ୍ତି। କି କି ଚଢ଼େଇ? ଦେଖ, ପେଚା, ଆଉ କିଏ? ପାରା। ହେଲା ପିଲାମାନେ, ଜାଣିପାରିଲ ତ? ଏଇ ବରଗଛରେ କିଏ କିଏ ରହନ୍ତି? ପେଚାମାନେ ରୁହନ୍ତି ଏବଂ ପାରାମାନେ ରହନ୍ତି। ହେଲା, ଜାଣିପାରିଲ ତ? Very good. ଦେଖ, ତୁମ ଗାଁ ଜାଣିଛ, ଗାଁ ମୁଣ୍ଡରେ ବରଗଛ ଥାଏ। ହେଲା, ସେହିପରି ଏହି ବରଗଛଟି ଗାଁ ମୁଣ୍ଡରେ ଅଛି। ବରଗଛରେ 15ଟି ପେଚା ଓ 12ଟି ପାରା ରହୁଥିଲେ। ହେଲା ପିଲାମାନେ, ଜାଣିପାରିଲ ତ? Very good. କେତୋଟି ପେଚା? 15ଟି ପେଚା ଓ କେତୋଟି ପାରା? 12ଟି ପାରା ରହୁଥିଲେ ଏବଂ ସେମାନଙ୍କ ମଧ୍ୟରେ ବେଳେବେଳେ କ'ଣ ହୁଏ? ଝଗଡ଼ା ହୁଏ ବା କଳି ହୁଏ। ତମେ ଜାଣିପାରିଲ ତ କ'ଣ ପାଇଁ କଳି ହୁଅନ୍ତି? ଯେ ପାରା ଦଳ ପେଚା ଦଳଙ୍କୁ ଦେଖେଇ ଦେଖେଇ କହନ୍ତି କ'ଣ ବୋଲି? ଯେ ଆମେ ଦିନରେ ଚରାବୁଲା କଲାବେଳେ ତୁମେ ଗଛ କରଡ଼ରେ ଲୁଚି ବସୁଛ। କାହିଁକି ପିଲାମାନେ ଜାଣିଛ? କାହିଁକି ନା ପେଚାମାନେ ଦିନରେ ସେମାନେ ଦେଖିପାରନ୍ତି ନାହିଁ। ସେଥିପାଇଁ ସେମାନେ କ'ଣ କରନ୍ତି? ସେହି ବରଗଛ କରଡ଼ରେ ଲୁଚି କରି ବସି ରହନ୍ତି। ହେଲା, ଏହିକୁ ଦେଖି ପାରାମାନେ ତାଙ୍କମାନଙ୍କୁ ଦେଖେଇ ଦେଖେଇ କହନ୍ତି, ଆମେ ଦିନରେ ଚରାବୁଲା କରୁ, ତୁମେ କ'ଣ କର? ଗଛ କରଡ଼ରେ ଲୁଚି କରି ବସ ବୋଲି ପାରାମାନେ କହନ୍ତି। ତାପରେ ଦେଖ, ଦିନ ଆଲୁଅରେ ବି ତୁମେ କିଛି ଦେଖିପାରୁନ। ତାହେଲେ ପିଲାମାନେ ଜାଣିପାରିଲ ଯେ ପେଚାମାନେ ଦିନରେ ସେମାନେ ଦେଖିପାରନ୍ତି ନାହିଁ। ହେଲା, ତାପରେ ଏକଥା ପେଚାମାନଙ୍କୁ ବହୁତ ବାଧିଲା ବା ଖରାପ ଲାଗିଲା। ହେଲା, ଯେ ସେମାନେ ମଧ୍ୟ ଛାଡ଼ିଲେନି। ସେମାନେ ମଧ୍ୟ କ'ଣ କହିଲେ? ଯେ ପେଚା ଦଳ ରାଗ ତମ ତମ ହୋଇ ସେମାନେ କହିଲେ ଯେ ତୁମମାନଙ୍କର ବି ଆଖି ଦୋଷ ରହିଛି। କାହିଁକି? କାହିଁକି ନା ଆମେ ଯେତେବେଳେ ଅନ୍ଧାର ରାତିରେ ଖେଳା ବୁଲା କଲାବେଳେ ତୁମେ ଗଛ ଡାଳରେ ବସି ଘୁମୁରୁଛ ବୋଲି ସେମାନେ ମଧ୍ୟ କହୁଛନ୍ତି। କାହାକୁ ପିଲାମାନେ? ପେଚାମାନେ ପାରାମାନଙ୍କୁ କହୁଛନ୍ତି। ହେଲା, କ'ଣ ବୋଲି? ଯେ ଆମେମାନେ ତ ଅନ୍ଧାର ରାତିରେ ଖେଳା ବୁଲା କଲାବେଳେ ତୁମେମାନେ ମଧ୍ୟ କ'ଣ କରୁଛ? ଗଛ ଡାଳରେ ବସି ଘୁମୁରୁଛ। ହେଲା ପିଲାମାନେ, ତାପରେ ଏହିପରି ତାଙ୍କର ଝଗଡ଼ା ହେଉଥାଏ। ତାପରେ ଦୁଇ ଦଳର କଳି ବଢ଼ିବାରୁ ସେହି ଗଛରେ ଗୋଟିଏ ବାଦୁଡ଼ି ମଧ୍ୟ ଥିଲା। ହେଲା, ସେ ବାଦୁଡ଼ି ସେଥିରେ ମୁଣ୍ଡ ପୁରାଇଲା ଯେ ଏହି ଦୁଇ ଦଳ କାହିଁକି ଝଗଡ଼ା କରୁଛନ୍ତି। ହେଲା, ତାପରେ ବାଦୁଡ଼ି କ'ଣ କଲା? ଉଭୟ ଦଳକୁ ଡାକି ଡାକ୍ତର ବାଦୁଡ଼ି କହିଲା, କଳିଗଳ କର ନାହିଁ ବା ଝଗଡ଼ା କର ନାହିଁ। ତାହେଲେ ପିଲାମାନେ ଜାଣିପାରିଲ, ସେହି ବରଗଛ ଡାଳରେ ଆଉ ଗୋଟିଏ କ'ଣ ଥିଲା? ବାଦୁଡ଼ି, ଯାହାକି ସେ ଡାକ୍ତର ଥିଲା। ତାହେଲେ ପିଲାମାନେ ଜାଣିପାରିଲ, ବାଦୁଡ଼ି ଡାକ୍ତର ଥିଲା। ସେ କ'ଣ କହିଲା ଯେ ତୁମେ ଆଉ ଝଗଡ଼ା କର ନାହିଁ। ହେଲା, ଯେ ଜଣଙ୍କ ପରେ ଜଣେ ଆସ, ତୁମ ସମସ୍ତଙ୍କ ଆଖି ମୁଁ ପରୀକ୍ଷା କରି ନେବି ବୋଲି ବାଦୁଡ଼ି କହୁଛି। ହେଲା, ଯେ ତୁମ ସମସ୍ତଙ୍କ ଆଖି ପରଖି ନେବା ବା ପରୀକ୍ଷା କରି ନେବି। ତାପରେ କ'ଣ କହିଲା ବାଦୁଡ଼ି ଜାଣିଛ?
ଯେ ସମସ୍ତଙ୍କ ଆଖି ପରଖିବା ପରେ ବା ପରୀକ୍ଷା ପରେ ବାଦୁଡ଼ି କହିଲା ଯେ ତୁମ ସମସ୍ତଙ୍କର ଆଖି ଦୋଷ ରହିଛି। ହେଲା, ଏଥିପାଇଁ ଔଷଧ କାମ କରିବ ନାହିଁ। ତାପରେ କ'ଣ କହିଲା ଯେ ତୁମମାନଙ୍କୁ ଚଷମା ନେବାକୁ ହବ। ହେଲା ପିଲାମାନେ, ଆଖି ଦୋଷ ହେଲେ ଚଷମା ପିନ୍ଧିବାକୁ ପଡ଼ିବ ବୋଲି ଏଠାରେ ଡାକ୍ତର ବାଦୁଡ଼ି କହୁଛି। ହେଲା, ତାହେଲେ ପିଲାମାନେ ଜାଣିପାରିଲ? Very good. ଏବେ ତୁମେମାନେ କହିପାରିବ ଯେ କେତୋଟି ଚଷମା ଦରକାର ହେବ? ତୁମେମାନେ ଜାଣିଛ ଯେ ବରଗଛରେ 15ଟି ପେଚା ଓ 12ଟି ପାରା ରହୁଥିଲେ। ହେଲା, ତୁମେ ଜାଣିଛ ଏଇ କଥାଟି। ହେଲା ପିଲାମାନେ, ତାହେଲେ ଦେଖ ପିଲାମାନେ ଯେ ପାରାଙ୍କ ପାଇଁ 12ଟି ଚଷମା ଏବଂ ପେଚାଙ୍କ ପାଇଁ 15ଟି ଚଷମା ବାଦୁଡ଼ି ଦେବ। ହେଲା ପିଲାମାନେ, ତାହେଲେ ସର୍ବମୋଟ କେତୋଟି ଚଷମା ହେବ? ହେଲା ପିଲାମାନେ, ଏଠାରେ କ'ଣ କରିବା? ଆମେ ମିଶେଇ ଦେବା। ଯଦି ଆମେ ମିଶେଇ ଦେଲେ ତାହେଲେ ଆମେ ଜାଣିପାରିବା ଯେ ପାରାଙ୍କ ପାଇଁ 12ଟି ଚଷମା ଏବଂ ପେଚାଙ୍କ ପାଇଁ 15ଟି ଚଷମା। ତାହେଲେ କେତୋଟି ଚଷମା ହେଲା ପିଲାମାନେ? ଏଠାରେ ଦେଖ, 5ରେ 2 ମିଶିଲେ 7। ତାହେଲେ ପିଲାମାନେ ଜାଣିପାରିଲ ଯେ 5ରେ 2 ମିଶିଲେ 7। ତାହେଲେ ଏଠାରେ 7 ଲେଖା ଅଛି। ତାପରେ ଦେଖ ପିଲାମାନେ, 1 1, 1ରେ 1 ଯୋଗ କଲେ କେତେ? 2। ତାହେଲେ ପିଲାମାନେ 27ଟି ଚଷମା ଦରକାର। ହେଲା, ଜାଣିପାରିଲେ ତ ପିଲାମାନେ? ଏହିପରି ମିଶାଣ କରାଯାଏ। ଏଠାରେ ମଧ୍ୟ ଦେଖ ମିଶାଣ କିପରି କରାଯାଇଛି, ଆମେ ଟିକେ ଦେଖିବା। ହେଲା, ଏଠାରେ ଦେଖ କାଠି ମଧ୍ୟ ରହିଛି, ଆମେ କାଠି ସାହାଯ୍ୟରେ ମିଶାଣ କରିବା। ତାହେଲେ ପିଲାମାନେ ଜାଣିପାରିଲ ତ? ପିଲାମାନେ, ତୁମେ ଯଦି ମିଶାଣ ଜାଣିଛ ତାହେଲେ ଭଲ କଥା। ଏଇ ଭିଡ଼ିଓଟି ହେଉଛି ଯେଉଁମାନେ ମିଶାଣ ଶିଖିପାରିନାହାନ୍ତି, ଯଦି ପିଲାମାନେ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖ, ନିଶ୍ଚିତ ଭାବରେ ମିଶାଣ କରି ଶିଖିବ। ହେଲା, ଠିକ୍ ଅଛି। ଯେପର୍ଯ୍ୟନ୍ତ ତୁମେ ଦେଖିନ ତାହେଲେ ତୁମେ କେବେ ମଧ୍ୟ ଶିଖିପାରିବ ନାହିଁ। ହେଲା, ଠିକ୍ ଅଛି। ଏଠାରେ ଦେଖ 12ଟି ପାରା। ହେଲା ପିଲାମାନେ, କେତେ? 12ଟି ପାରା। ଦେଖ ଖାଡ଼ି ମଧ୍ୟ ରହିଛି। 1 2 3 4 5 6 7 8 9 10 11 12। ହେଲା, ତାପରେ ଯୋଗ କରାହେଇଛି ବା ମିଶାଣ। ହେଲା ପିଲାମାନେ, ପେଚା କେତୋଟି? 15ଟି। ଦେଖ ମଧ୍ୟ କାଠି 15ଟି ଅଛି। 1 2 3 4 5 6 7 8 9 10 11 12 13 14 15। ହେଲା ପିଲାମାନେ, ତାପରେ ଦେଖ ପିଲାମାନେ, ଏଠାରେ କ'ଣ କରାହେଇଛି? 10ଟି କାଠିକୁ ନେଇ ଗୋଟିଏ ବିଡ଼ା କରାହେଇଛି। ହେଲା ପିଲାମାନେ, ଦେଖିଲ? ତାପରେ ଏକଟି ଲେଖାଏଁ ଦୁଇଟି ବଢ଼ି ଯାଇଛି। ତାହେଲେ 10, 10ରେ 2 ମିଶିଲେ 12। ହେଲା, ଜାଣିପାରିଲ ତ? ତାପରେ ଦେଖ ମିଶାଣ ଚିହ୍ନ ଦିଆହେଇଛି। ଏଠାରେ ମଧ୍ୟ ଦେଖ 15ଟି କାଠିକୁ କ'ଣ କରାହେଇଛି? 10ଟି କାଠିକୁ ନେଇ ଗୋଟିଏ ବିଡ଼ା କରାହେଇଛି। ତୁମେ ଜାଣିଛ ଏଇ ବିଡ଼ାରେ କେତୋଟି କାଠି ରହିଛି? 10ଟି ଅଛି। ତାପରେ ଏକଟି ଲେଖାଏଁ କେତୋଟି କାଠି ରହିଛି? 1 2 3 4 5। ହେଲା, ଜାଣିପାରିଲ ତ କେତୋଟି? 5ଟି। ତାହେଲେ ପିଲାମାନେ ଏଠାରେ କେତୋଟି ବିଡ଼ା ହେଇଗଲା? ମିଶାଇ ଦିଆଗଲା ଯେ 2ଟି ବିଡ଼ା ହେଇଗଲା। ହେଲା, ତାପରେ ଏକଟି ଲେଖାଏଁ ଦେଖ କେତୋଟି ହେଇଗଲା? 1 2 3 4 5 6 7। ତାହେଲେ ପିଲାମାନେ ଜାଣିପାରିଲ? 7। ହେଲା, ଜାଣିପାରିଲ ତ? Very good. ଏଠାରେ ଦେଖ 7 ଏକକ ଏବଂ 2ଟି ବିଡ଼ା ଯେ କେତେଟି କାଠି କହିପାରିବ? 20ଟି କାଠି। ତାହେଲେ 20ରେ ଯଦି ଆମେ ମିଶାଣ 7 କରିଦେବା କେତେ ହେବ? 27 ହେଇଯିବ। ତାହେଲେ 2 10 7 1 ହେବ ସମାନ 27। ତାହେଲେ ପିଲାମାନେ ଜାଣିପାରିଲ ତ? ଠିକ୍ ଅଛି। ଏଇଟା ଗୋଟେ ମଧ୍ୟ ପ୍ରକାର ରହିଛି, ଆଉ ଗୋଟେ ମଧ୍ୟ ପ୍ରକାର ରହିଛି। 12 ଯୋଗ ବା ମିଶାଣ 15। ହେଲା, 12 ସମାନ 1 10 2 ଏକକ। ତାହେଲେ 15 ସମାନ 1 10 5 ଏକକ। ଜାଣିପାରିଲ ତ? ନିଶ୍ଚିତ ଭାବରେ ତୁମେ ଜାଣିପାରିଲ ଯେ ଏଠାରେ 2 ଏକକ 1 ଦଶକ, ଏଠାରେ 5 ଏକକ 1 ଦଶକ। ହେଲା ପିଲାମାନେ, ଏଟା ମଧ୍ୟ ଦିଆହେଇଛି। ତାହେଲେ ଏଠାରେ କେତେ ଏକ ହେବ? 5ରେ 2 ମିଶିଲେ 7 ଏକ ହେଲା। ତାପରେ କେତେ ଦଶ ହେବ? 1ରେ 1 ମିଶିଲେ 2 ହେବ। ତାହେଲେ 2 10 7 ହେଲା। 2 10 7 1 ସମାନ 27। ଜାଣିପାରିଲ ତ? Very good. ଏଠାରେ ମଧ୍ୟ ଦିଆହେଇଛି ଦେଖ, ଏକକ ସ୍ଥାନରେ ଏଇ ଅଙ୍କ ରହିଛି, ଦଶକ ସ୍ଥାନରେ ଏଇ ଅଙ୍କ ରହିଛି। ହେଲା, ତାହେଲେ ସର୍ବମୋଟ କେତୋଟି ଚଷମା ଦରକାର? 27ଟି ଚଷମା ଦରକାର। ତାହେଲେ ପିଲାମାନେ ଜାଣିପାରିଲ? ଏହିପରି ତୁମେ କରିପାରିବ ନା ନାହିଁ? Very good. ତୁମ ପାଇଁ ଗୋଟିଏ ପ୍ରଶ୍ନ ରହିଲା ତାହେଲେ ଏଠାରେ ଦେଖ ପିଲାମାନେ ଯେ 3 10 5 1 ସମାନ କେତେ ହେବ? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନକୁ ଯାଇ ଜଣାଅ। ହେଲା, କେତେ? 3 10 5 1 ସମାନ କେତେ ହେଲା? ଠିକ୍ ଅଛି, ଭେରି ଗୁଡ୍। ଏଇଭଳି ମିଶାଣ କର, ତାହେଲେ ତୁମେ ଜାଣିପାରିବ। ହେଲା, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆଉ ଗୋଟିଏ ମଧ୍ୟ ଆମେ କରିବା। ଏଠାରେ ଦେଖ, ହେଲା, ଆମେ ତ ଟିକିଏ ଜାଣିଲେ, ହେଲା ନା ପିଲାମାନେ? ଦେଖ, ଏଠାରେ କରିବା ଆମେ 3 10 2 1 ସମାନ 32 ମିଶାଣ 1 10 2 1 ସମାନ 12। ପିଲାମାନେ ଜାଣିପାରିଲ ତ କେତେ? 12। ତାହେଲେ ଆମେ ଏହି 32 ଏବଂ 12 ସଂଖ୍ୟାଟିକୁ ମିଶାଇ ଦେବା ବା ମିଶାଣ କରି ଦେବା। ତାହେଲେ କେତେ ହେବ ପିଲାମାନେ? ଦେଖ, ତାହେଲେ ଆମେ ଜାଣିଛନ୍ତି ଏହି ଅଙ୍କଟି ଏକକ, ଏହି ଅଙ୍କଟି ଦଶକ। ହେଲା, ତାହେଲେ ଏହି ଅଙ୍କଟି ମଧ୍ୟ ଏକକ, ଏହି ଅଙ୍କଟି ଦଶକ। ହେଲା ପିଲାମାନେ? ତାହେଲେ ଆମେ ଏଠାରେ ଲେଖିଦେବା ଏକକ, ଏଠାରେ ଲେଖିଦେବା ଦଶକ। ହେଲା, ତାହେଲେ ପିଲାମାନେ ଦେଖ, 2ରେ 2 ମିଶିଲେ କେତେ? ଯଦି ଆମେ 2ରେ 2 ମିଶାଇ ଦେବା କେତେ? 2ରେ 2 ମିଶାଇ ଦେବା, ତାହେଲେ ଆମେ ଖାଡ଼ି ମଧ୍ୟ କରିଦେବା। ଏଠାରେ ଦେଖ ଦୁଇଟି ଖାଡ଼ି, ଏଠାରେ ମଧ୍ୟ ଦୁଇଟି ଖାଡ଼ି। ତାହେଲେ କେତେ? 1, 2, 3, 4। ତାହେଲେ 4 ଏକକ ହେଲା ପିଲାମାନେ। 2ରେ ଯଦି ଆମେ 2 ମିଶାଇ ଦେବା ତାହେଲେ କେତେ ହେବ? 4 ହେବ। ହେଲା, ତାପରେ ଦେଖ ଆମେ ଦଶକ ସ୍ଥାନକୁ ଯିବା। ଦଶକ ସ୍ଥାନରେ ଦେଖ, ପ୍ରଥମ ସଂଖ୍ୟାଟିର ଅଙ୍କ 3, ଦ୍ୱିତୀୟ ସଂଖ୍ୟାଟିର ଅଙ୍କ କେତେ? 1। ତାହେଲେ ଆମେ ଏଠାରେ ମଧ୍ୟ ତିନୋଟି କାଠି ନେଇଯିବା, ଏଠାରେ ମଧ୍ୟ 1ଟି କାଠି ନେବା। ତାହେଲେ 1, 2, 3, 4। ତାହେଲେ ଆମେ 1 ମିଶାଣ 3 ବା 3ରେ ଆମେ 1 ମିଶାଇ ଦେବା, କେତେ ହେଲା? 4 ହେଇଗଲା। ତାହେଲେ ପିଲାମାନେ କେତେ ହେଲା ଜାଣିପାରିଲ ଯେ 32 ମିଶାଣ 12 ସମାନ 44। 44 ମାନେ କେତେ? 4 10 4 ଏକକ ସମାନ 4 10 4 ଏକକ ସମାନ 44 ହେଲା। ପିଲାମାନେ ଜାଣିପାରିଲ ତ? ଭେରି ଗୁଡ୍, ଠିକ୍ ଅଛି। ଏହିପରି ପିଲାମାନେ ତୁମ ନିଜ ଖାତାରେ ଅଭ୍ୟାସ କର, ତାହେଲେ ଜାଣିପାରିବ। ନିଜେ ନିଜେ ତୁମ ଖାତାରେ ସଂଖ୍ୟା ଲେଖ ଏବଂ ମିଶାଣ କର। ହେଲା, ଯଦି କରିବ ତାହେଲେ ଜାଣିପାରିବ, ଯଦି କରିବନି ତାହେଲେ ଜାଣିପାରିବ ନାହିଁ। ତାହେଲେ ପିଲାମାନେ ଠିକ୍ ଅଛି। ତାହେଲେ ପିଲାମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲ, ଯଦି ଭଲ ଲାଗିଥିଲେ ଲାଇକ୍ କରିଦିଅ, ତା ସହିତ କମେଣ୍ଟ କର ଏବଂ ତୁମ ସାଙ୍ଗ ପାଖକୁ ସେୟାର କରିଦିଅ। ଟେକ୍ କେୟାର, ବାଏ ବାଏ, ରହୁଛି, ଧନ୍ୟବାଦ।